ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ମାନଙ୍କର ଅର୍ଗାନାଇଜର। ଏଇଟା ଆନ୍ଦୋଳନ ନୁହେଁ, ଇଏ ଗୋଟେ ପ୍ରାର୍ଥନା, ଇଏ ଗୋଟେ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ, 5ଟି ଅଧ୍ୟକ୍ଷ ହସ୍ତକ୍ଷେପ ଫଳରେ ମାସକୁ କେମିତି 10,000 ପ୍ରୋତ୍ସାହନ ସମସ୍ତେ ପାଇବେ, ଇଏ ଗୋଟିଏ ଗଣତାନ୍ତ୍ରିକ ଧାରାର ନିବେଦନ ଚାଲିଛି। 3 ଦିନ ପାଇଁ ଘରଦ୍ୱାର ଛାଡ଼ିକି ଗାଁ ସାଥୀ ମେଟ୍ ତା ପରିବାର ଆସିଛନ୍ତି। ଅନେକ ପ୍ରକ୍ରିୟାରେ, ଅଭିନୟ ପ୍ରକ୍ରିୟାରେ ନିବେଦନ କଲୁ। ଆମ ପ୍ରସଙ୍ଗ ଯାଇକି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଜାନୁଆରୀ 2ରୁ 93 ନମ୍ବର ଚିଠି ପଞ୍ଚାୟତରାଜ ବିଭାଗରେ ଯାଇ ପହଞ୍ଚିଛି। ବିଚାର ହବ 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 ବୋଲି 3 ଥର 4 ଥର କହିସାରିଲେଣି। ସୀମା ଟପିବାରୁ ଆମେ ଆଜି ଏଇ ରାଜ୍ୟ ରାଜଧାନୀରେ ଗଣତାନ୍ତ୍ରିକ ମନ୍ଦିର ବିଧାନସଭା ଆଗରେ ଏକତ୍ରିତ ହେଇଛୁ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛୁ। ମାସକୁ 10,000 ପ୍ରୋତ୍ସାହନ, ଗାଁ ସାଥୀ ହୁଅନ୍ତୁ, ବ୍ଲକ କ୍ୟାଡ଼ରରେ ଘୋଷିତ ହୁଅନ୍ତୁ ଏବଂ ସମସ୍ତ NNMS ଗୁଡ଼ିକ ଇଲିଗାଲ NNMS ରଦ୍ଦ କରିକି ଲିଗାଲ ଯେଉଁମାନେ ଅଛନ୍ତି ତାଙ୍କୁ କାମ ଦିଅ, ପ୍ରାପ୍ୟ ଦିଅ, ଇଏ ହେଉଛି ଦାବି। ଏ ଦାବିକୁ ପୂରଣ କରିବା ପାଇଁ ଇଏ ଗୋଟିଏ ପ୍ରକାରର ଦୁଃଖର ମାହୋଲ ଭିତରେ ଆମେ ନିବେଦନ କରୁଛୁ। ଦେଖନ୍ତୁ, ଜୀବ ଥିବା ଯା ଲୋଭ ଅଛି। ଗୋଟେ ସଂଘ ଲଢ଼ୁଛି ମାନେ ଶେଷରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତାର ନିଶ୍ଚୟ ଭାବନା ଅଛି, ଆତ୍ମବିଶ୍ୱାସ ଅଛି। ଯେତେବେଳେ ଅନ୍ତଃମନ୍ତ୍ରୀସ୍ତର କମିଟି ପର୍ଯ୍ୟନ୍ତ ଆମର ପ୍ରସ୍ତାବ ପଞ୍ଚାୟତ ଦେଲାଣି, କିଛି ତ ମହତ୍ଵ ଉଦ୍ଦେଶ୍ୟ ଥିବ ନା। ଯେତେବେଳେ ବିରୋଧୀ ଦଳ ନେତା ଲେଖିଲେଣି 10,000 ତାଙ୍କୁ ଦିଅ, ସେତେବେଳେ ସୁରେଶ ରାଉତରାୟ ଭଳିଆ ବରିଷ୍ଠ ବିଧାୟକ ଲେଖିଲେଣି, ଯେତେବେଳେ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆମ ପାଇଁ ଲେଖିଲେଣି, ଯେତେବେଳେ ସର୍ବଦଳୀୟ ଭାବରେ ବିଜେଡ଼ିର ଅମର ଶତପଥୀ କୁହନ୍ତୁ, ଆପଣଙ୍କର ବିଭିନ୍ନ ବରିଷ୍ଠ ବିଧାୟକ କୁହନ୍ତୁ, ସମସ୍ତେ ଆମ ପାଇଁ ଯେତେବେଳେ ସ୍ୱର ଉଠାଇଲେଣି, ତ ସର୍ବଦଳୀୟ ସ୍ୱର ନିଶ୍ଚୟ ସଫଳ ହେବ, ଏ ଆଶା, ଏ ବିଶ୍ୱାସ ନେଇକି ଆସିଛୁ।
ପରିଚୟ କୁଳମଣି ମେଣ୍ଟା, ଗାଁ ସାଥୀ ସଂଗଠକ। ଆମେ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକକୁ ଡାକି ଆଜି ଗୋଟେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଯାଉଛୁ। ସରକାର ବାରମ୍ବାର ଆମ ସହିତ ଟାଳଟୁଳ ନୀତି କରି ଆମକୁ ଦୀର୍ଘ 15 ବର୍ଷ ହେଇଗଲା ଆମକୁ ଗଡ଼େଇ ଚାଲିଛନ୍ତି। ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛୁ। ଏ ସରକାର ଚଲାଉଥିବା ପ୍ରମୁଖ ବିଧାୟକ, ଯାହାକୁ କୁହନ୍ତି ସରକାରର ମୁଖ୍ୟ ପ୍ରଣବ ପ୍ରକାଶ ଦାସ, ଆମେ ବାରମ୍ବାର ତାଙ୍କୁ ଭେଟୁଛୁ। ବାରମ୍ବାର ଆମର କଥାକୁ ଉପସ୍ଥାପନ କରିବେ ବୋଲି, ଆମର କାମ କରିବେ ବୋଲି ଆମକୁ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଏବେ ଗତ 22 ତାରିଖ ଦିନ ମୁଁ ଭେଟିଥିଲି। 22 ତାରିଖ ଦିନ ଆମକୁ ପ୍ରତିଶ୍ରୁତି ଦେଲେ, ଆନ୍ତଃମନ୍ତ୍ରୀସ୍ତରୀୟ କମିଟି 3 ତାରିଖରେ ବସିବ, 30 ତାରିଖରେ ବସିବ, ତୁମେ ଆସ, ମୁଁ ତୁମକୁ ନେଇ ତୁମ କାମ କରିବି। 30 ତାରିଖ ଦିନ ଆମକୁ ଡକାଗଲା ନାହିଁ। 30 ତାରିଖ ଦିନ ଆମକୁ ଡକାଗଲା ନାହିଁ। 30 ତାରିଖ ଦିନ ସନ୍ଧ୍ୟାରେ ଆମେ ଭେଟିଲୁ। 30 ତାରିଖ ଦିନ ଭେଟିଲା ପରେ ଆମକୁ ଫେର 4 ଦିନ ମହଲତ ଦେଲେ। ଆମେ 4 ଦିନ ଟାଇମ୍ ନିଅ, 4 ଦିନ ଭିତରେ ମୁଁ ତୁମକୁ ଡାକି ତୁମ କାମ ସେକ୍ରେଟେରିଏଟ୍ରେ ତୁମ କାମ ସାରିବି, ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ବସେଇକି।
ଅନ୍ୟ କାମ ପାଇଁ ସରକାର ରାଜକୋଷ ଖୋଲି ଦେଉଛନ୍ତି, କିନ୍ତୁ ଗାଁ ସାଥୀଙ୍କ ବେଳକୁ କାହିଁ ଚାପି ଦେଉଛନ୍ତି?
ସରକାରଙ୍କୁ ଦେଖାଯାଉନି ବର୍ତ୍ତମାନ ଗାଁ ସାଥୀ କେଉଁ ଭଳିଆ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଗାଁ ସାଥୀ ସାରା ଓଡ଼ିଶାରୁ ଯେଉଁ ଟାଇପ୍ର ଆସିଛନ୍ତି, ପରିବାର ସହ ନେଇ, ପିଲା ଛୁଆ ନେଇ ଭୋକ ଉପାସରେ ପଡ଼ିଛନ୍ତି। ସେମାନଙ୍କୁ ଯଦି ସରକାରଙ୍କୁ ଦେଖାଯାଆନ୍ତା, ସରକାର ଏଭଳି ଆମକୁ ଟାଳଟୁଳ ନୀତି ଅବଲମ୍ବନ କରି ଆମକୁ ଏଭଳି ଉପେକ୍ଷା କରନ୍ତେ ନାହିଁ।
ଏଥର କେତେ ଦିନ ପାଇଁ ଆସିଛନ୍ତି?
ଆମେ ଆଜ୍ଞା, ଆମେ ଗୋଟେ ଲିଖିତ ଦେଇଛୁ, 5, 6, 7 କରିବା ପାଇଁ ସାରା ଓଡ଼ିଶାକୁ ଡାକରା ଦେଇଛୁ, ସମସ୍ତ ଜିଲ୍ଲା ବ୍ଲକକୁ ଡାକରା ଦେଇଛୁ। 3 ଦିନ ପାଇଁ ମାଇଣ୍ଡ ସେଟ୍ କରି ପିଲା ଆସିଛନ୍ତି। ଯଦି 3 ଦିନ ଭିତରେ ସରକାର ଆମର କିଛି ପ୍ରମୁଖ ଦାବି ପୂରଣ ନ କଲେ, ତାହେଲେ ଆମର ଏ ଧାରଣା କଣ୍ଟିନ୍ୟୁ ହେବ, ସମସ୍ତେ ଅନଶନକୁ ଯିବେ। ସେଥିପାଇଁ ସରକାର ଦାୟୀ ରହିବେ। ଆଉ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ସରକାର ଏ ବିଧାନସଭା ଇଲେକ୍ସନ ପୂର୍ବରୁ ଆମର ଦାବି ପୂରଣ ନ କରନ୍ତି, ଆଗାମୀ ବିଧାନସଭା ପୂର୍ବରୁ, ଆମର ସାଧାରଣ ଇଲେକ୍ସନ ପୂର୍ବରୁ ଆମେ ସରକାରଙ୍କୁ ଉଚିତ ଜବାବ ଦେବୁ। ଗାଁ ଗହଳିରେ, ପୁରପଲ୍ଲୀରେ ସରକାରଙ୍କୁ ଦୃଢ଼ ବିରୋଧ କରିବୁ ଏବଂ ସରକାରଙ୍କର ଯେଉଁ ଆମର ଭାବୁଛନ୍ତି ଆମେ ଅପ୍ରତିଦ୍ୱନ୍ଦ୍ୱୀ ସରକାର, ଆମର ଆଉ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଆମେ ଏକାକୀ ଏକାକୀ ଚକ୍ରବର୍ତ୍ତୀ ହେଇକି ଆମେ ଶାସନ କରିବୁ, ଏଇ ଗାଁ ସାଥୀ ଦୃଢ଼ ଜବାବ ଦେବ ସରକାରଙ୍କୁ। ସରକାରଙ୍କର ବହୁତ ସିଟ୍ ହଲଚଲ କରିଦେବ। ଏତିକି ଆଜ୍ଞା ମୁଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ସଚେତନ କରାଉଛି। ଜୟ ଜଗନ୍ନାଥ।